କବିସୂର୍ଯ୍ୟନଗର ଥାନା ବୁଢାମ୍ବ ଠାରେ ଟାଙ୍ଗିଆରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗାଁର ଫାଣ୍ଡି ନିକଟରେ ଜଣେ ଯୁବକକୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଯୁବକ। ଟାଙ୍ଗିଆରେ ଆକ୍ରମଣ କରାଯାଇଥିବା ସୂଚନା। ଗୁରୁତର ଅବସ୍ଥାରେ ଆହତ ଯୁବକଙ୍କୁ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ବଡ଼ମହୁରୀ ଗାଁର ନବୀନ ପ୍ରଧାନ ବୋଲି ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆଜି ଅପରାହ୍ନରୁ ନବୀନଙ୍କ ସହ ବୁଢାମ୍ବରୁ ଲୁବୁନ ପ୍ରଧାନ ସହ ଫୋନ୍ ଯୋଗେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ନବୀନ ବୁଢାମ୍ବ ଆସିଥିଲେ ଏବଂ ସେଠାରେ ମଧ୍ୟ ଉଭୟ ସହ ବଚସା ଓ କଥା କଟାକଟି ହୋଇଥିଲା। ଫାଣ୍ଡି ପୋଲିସ ପକ୍ଷରୁ ଉଭୟଙ୍କୁ ବୁଝାସୁଝା କରାଯାଇଥିଲା। ଆଉ ଏହାର କିଛି ସମୟ ମଧ୍ୟରେ ଲୁବୁନ ନବୀନଙ୍କୁ ଆକ୍ରମଣ କରିଥିବା ଗୁରୁତର ନବୀନ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଫାଣ୍ଡିର କିଛି ପୋଲିସ କର୍ମଚାରୀ ଉପସ୍ଥିତ ଥିବା ସମୟରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଛାନଭିନ ଆରମ୍ଭ କରିଛି police. Bureau report, viral news.